ଆଜି ଆମେ FNSW ବିଷୟରେ ଜାଣିବା। FNSW କ'ଣ? ତ FNSWର ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହୁଛି। ତ FNSWର ଫୁଲ୍ ଫର୍ମ ହେଉଛି କ'ଣ? ଫୁଡ୍, ନ୍ୟୁଟ୍ରିସନ୍, ହେଲ୍ଥ ଆଉ ୱାସ୍। ଫୁଡ୍ ଖାଦ୍ୟ, ନ୍ୟୁଟ୍ରିସନ୍ ହେଉଛି ପୁଷ୍ଟି, ହେଲ୍ଥ ସ୍ୱାସ୍ଥ୍ୟ, ୱାସ୍ ହେଉଛି ସ୍ୱଚ୍ଛତା। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ FNSW full form କ'ଣ ହେଲା? ଆମେ ଖାଦ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତା। ଏଇ ବିଷୟରେ ଆମେ ଗାଁରେ କ'ଣ କରିବା? ମାଆମାନଙ୍କୁ ବା ଆମର ଆଞ୍ଚଳିକ ମଞ୍ଚରେ ଯେଉଁ ମାଆମାନେ ଅଛନ୍ତି, ସେଇ ମାଆମାନଙ୍କୁ ଏଇ ବିଷୟରେ ଆମେ କ'ଣ ସଚେତନତା କରାଇବା ବା ଆମେ କିଛି ଶିକ୍ଷା ଦେବା। ତ ଏଇ ଆମେ କେଉଁମାନଙ୍କ ପାଇଁ କାମ କରିବା? ଆମର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ସମୂହ କିଏ? ତ FNSWର ଯେଉଁ ଗ୍ରୁପ୍ ରହିଲେ, ଟାର୍ଗେଟ ଗ୍ରୁପ୍, ତା ଦେହରେ ହେଲା କିଏ କିଏ ଅଛନ୍ତି? କିଶୋରୀ ବାଳିକା। କିଶୋରୀ ବାଳିକା ହେଉଛନ୍ତି ଆମର କିଏ? 10ରୁ 19 ବର୍ଷର ଯେଉଁ କିଶୋରୀମାନେ ଗାଁରେ ଅଛନ୍ତି, ଆଞ୍ଚଳିକ ମଞ୍ଚରେ ଅଛନ୍ତି, ସେଇମାନଙ୍କୁ ଆମେ କିଶୋରୀ ବାଳିକା ହିସାବରେ ନେଉଛନ୍ତି। ନବବିବାହିତା, 18 ବର୍ଷରୁ 20 ବର୍ଷ। ଆମର ସରକାର 21 ବର୍ଷ ଝିଅମାନଙ୍କର ବାହା ହେବାର ବୟସ କରିଛନ୍ତି। ତ 21 ବର୍ଷ ତଳକୁ ଯେଉଁ ମା ଝିଅମାନେ ବାହା ହେଇଯାଉଛନ୍ତି, ସେଇମାନଙ୍କୁ ଆମେ ନବବିବାହିତା ହିସାବରେ ନେଉଛନ୍ତି। ତ ତାଙ୍କର ବୟସ ହେଲା 18ରୁ 20 ବର୍ଷ। ଗର୍ଭବତୀ ମା, 0ରୁ 2 ବର୍ଷ ଶିଶୁର ମା, ତାପରେ ରହିଲେ 0ରୁ 5 ବର୍ଷର ଶିଶୁ। ଏମାନେ ଆମର ହେଲେ ଟାର୍ଗେଟ ଗ୍ରୁପ ବା ଲକ୍ଷ୍ୟ ସମୂହ। ଆମେ ଏଇମାନଙ୍କ ପାଇଁ FNSWରେ କାମ କରିବା। ତ ଏଇ FNSWରେ ଯେତେବେଳେ ଆମେ ଗାଁରେ କାମ କରିବାକୁ ଯାଉଛନ୍ତି, ତ ଏଇ ଲକ୍ଷ୍ୟ ସମୂହମାନଙ୍କୁ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, FNSW କାର୍ଯ୍ୟକ୍ରମ ସବୁ ମାଆମାନଙ୍କୁ କ'ଣ କରିବା? ଜଣାଇବା। ଏଇ କାର୍ଯ୍ୟକ୍ରମରେ ଆମେ ଆମର କିଶୋରୀ ଗ୍ରୁପ ମାନଙ୍କର ମିଟିଂ କରିବା, ନବବିବାହିତା ମାନଙ୍କର ମିଟିଂ କରିବା, ଗର୍ଭବତୀ ମା, ପ୍ରସୂତି ମା ଆଉ 0ରୁ 2 ବର୍ଷର ମାଆମାନଙ୍କୁ ଆମେ ବିଭିନ୍ନ ସଚେତନତାମୂଳକ ଏଇ କାର୍ଯ୍ୟକ୍ରମ କରିବା। ତ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ କ'ଣ କରୁଛନ୍ତି? ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ? ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ମହିଳାମାନଙ୍କ ପୁଷ୍ଟିର ବିକାଶ କରିବା। ଆମ ଅଞ୍ଚଳରେ ଯେଉଁ ମା ମାନେ ଅଛନ୍ତି, ସେମାନେ କେମିତି କୁପୋଷଣର ଶିକାର ନ ହୁଅନ୍ତୁ। ତ ସେମାନେ କୁପୋଷଣରୁ ମହିଳା ଆଉ କିଶୋରୀମାନେ କେମିତି ଉପରକୁ ସୁପୋଷଣକୁ ଯାଆନ୍ତୁ, ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ସେଇଆ। ମହିଳା ଆଉ କିଶୋରୀମାନଙ୍କୁ କୁପୋଷଣ ହାରରୁ ସୁପୋଷଣକୁ ଆଣିବା, ମହିଳା ଆଉ କିଶୋରୀମାନଙ୍କର ଦେହରେ ପାଖରେ କୁପୋଷଣକୁ କମାଇବା ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ। ତ ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆ ଦେହରେ ଆମେ କ'ଣ କ'ଣ କରିବା ସେ ବିଷୟରେ ଆମେ ପଢ଼ିବା। ତ ଏଇ କାର୍ଯ୍ୟକ୍ରମରେ କ'ଣ ହେଇଛି? ଆପଣମାନେ ଦେଖିଥିବେ, ଏଇଟା ଗୋଟେ କୁପୋଷଣର ଚକ୍ର ଅଛି। କୁପୋଷଣ ଚକ୍ରରେ ଏଠି ଆମେ କ'ଣ ଦେଖୁଛନ୍ତି? ଆମକୁ କେମିତି କୁପୋଷଣ ହେଉଛି। ତ ପ୍ରଥମେ କ'ଣ ହେଉଛି? ଗୋଟେ ଝିଅଟି ଯଦି କୁପୋଷଣର ଶିକାର ହେଇଛି, ତ ଝିଅର ବୟସ, କିଶୋରୀମାନଙ୍କର ବୟସ ହେଲା 10ରୁ 19। ଆମର ପିଲାମାନେ କ'ଣ କରୁଛନ୍ତି? ଆମ ଗାଁ ମାନଙ୍କରେ 18 ବର୍ଷ, 15 ବର୍ଷରେ ମା ମାନେ, ଝିଅମାନେ ବି ବିବାହ କରିଯାଉଛନ୍ତି। ବାପା ମା ମାନେ ବି ସେମାନଙ୍କର ବିଭିନ୍ନ କାରଣ ଯୋଗୁଁ ତାଙ୍କୁ ବିବାହ କରୁଛନ୍ତି। ତ ଯଦି ଛୁଆ ଝିଅଟି ଆମର କିଶୋରୀ ବାଳିକା ଯିଏ, ସିଏ ଯଦି କୁପୋଷଣର ଶିକାର ହେଇଛି, ତ ଆମେ ତାକୁ କମ୍ ବୟସରେ ବିବାହ କରିଦେଉଛନ୍ତି। ସେ କୁପୋଷଣ, ସେ ପୁଣି ଯାଇ ଗର୍ଭବତୀ ହେଉଛି। ତ ଯଦି କୁପୋଷିତ ଅଛି, ତାପରେ ଅଳ୍ପ ବୟସରେ ବିବାହ କଲେ, ସମୟ ପୂର୍ବରୁ ବିବାହ କଲେ, ସେ ବେଶୀ କୁପୋଷିତ ଅଧିକ ହେଉଛି। ତ କୁପୋଷଣ ହେଲେ ବିଭିନ୍ନ ଲକ୍ଷଣ ତାର ଦେଖାଉଛି। ରକ୍ତହୀନତାର ବିଭିନ୍ନ ଲକ୍ଷଣ। ରକ୍ତହୀନତାର ଲକ୍ଷଣ କ'ଣ? ଆମର ହାତ ସେତା ଦେଖାହବ, ଆଖି ତଳ ସେତା ଦେଖାହବ, ତ ନଖ ସବୁ ଧଳା ଧଳା ଦେଖାହବ। ତ ଏଇଗୁଡ଼ା ହେଉଛି କ'ଣ? ଆମର ରକ୍ତହୀନତାର ଲକ୍ଷଣ। ତା ପାଖରେ ରକ୍ତହୀନତାର ଲକ୍ଷଣ ଦେଖାଯାଉଛି। ତାପରେ ସେ ଯେତେବେଳେ ଗର୍ଭବତୀ ମା ହେଉଛି, ଆମର ସବୁ ବିଭିନ୍ନ ଅନ୍ଧବିଶ୍ୱାସ ଅଛି ଗାଁରେ, ଗର୍ଭବତୀ ମା ଏଇଟା ଖାଇବନି, ତାକୁ ଏଇଟା ଖାଇବା ପାଇଁ ଦେବନି, ଏଇସବୁ। ତାପରେ ସିଏ ଠିକ୍ରେ ବିଲକୁ କାମ କରିବାକୁ ଯାଉଛି, ଠିକ୍ରେ ଖାଉନି। ତ ଏଇଟା ହେଲେ କ'ଣ ହେଉଛି? ସେ କମ୍ ମାତ୍ରାରେ ଖାଦ୍ୟ ଶ୍ରମ ଗ୍ରହଣ କରିବା ଦ୍ୱାରା କ'ଣ ହେଉଛି? ତା ଭିତରେ ଯେଉଁ ପିଲାର ବିକାଶ ହେଉଛି, ଯେଉଁ ଭ୍ରୂଣର ବିକାଶ ହେଉଛି, ସେଇଟା ଠିକ୍ରେ ବିକାଶ ହେଇପାରୁ ନାହିଁ। ପିଲାର ବିକାଶ ଯେହେତୁ ଠିକ୍ରେ ନ ହେଇପାରୁଛି, ତାପରେ କ'ଣ ହେଉଛି? ସେ କମ୍ ଓଜନରେ ଗୋଟେ ପିଲା ଜନ୍ମ କରୁଛି। ଆମର ପିଲାର ଜନ୍ମ ସମୟର ଓଜନ କେତେ? ମିନିମମ୍ରେ 2.5 କେଜି ରହିବା କଥା। ତ ଯେତେବେଳେ ସେ ପିଲାକୁ ଜନ୍ମ ଦେଉଛି, ତ କମ୍ ଓଜନର ଶିଶୁ ଜନ୍ମ କରୁଛି, ମାନେ 2.5ର କମ୍ ଓଜନର ଶିଶୁ ସେ ଜନ୍ମ କରୁଛି। ତ ପିଲାକୁ ବି କୁପୋଷଣର ଶିକାର ହେଉଛି। ତାପରେ ପିଲାର କୁପୋଷଣର ଶିକାର ହେବା ଦ୍ୱାରା କ'ଣ, ତାର ଶିଶୁର ଯେଉଁ ବିକାଶ ହେବା କଥା, ସେଇଟା ବିକାଶଟା ଠିକ୍ ଢଙ୍ଗରେ ହେଇପାରୁନି।
ଯଦି ଠିକ୍ ଠିକ୍ ଢଙ୍ଗରେ ହେଇପାରୁନି, ତ ଠିକ୍ରେ ସେ ପାଠ ପଢ଼ି ପାରୁନି, ତାକୁ ହାଲିଆ ଲାଗୁଛି, ସେ ସବୁ କାମ ଠିକ୍ରେ କରିପାରୁନି। ତେଣୁ ଯେତେବେଳେ କୁପୋଷଣର ଜଣେ ପିଲା ଜନ୍ମ ହେଉଛି, ଆମର ଭବିଷ୍ୟତର ପିଲା ଯେତେବେଳେ ଆମେ ଜନ୍ମ କରୁଛନ୍ତି, ସେତେବେଳେ ସିଏ ବି କୁପୋଷଣର ଶିକାର ହେଉଛି। ସେଥିପାଇଁ ଆମେ କ'ଣ କରିବା? କିଶୋରୀ ବାଳିକାମାନଙ୍କୁ ତ ଆମେ ଯଦି ଠିକ୍ ଉପଯୁକ୍ତ ଯତ୍ନ ନେଇଥିବା, ତାର ସ୍ୱାସ୍ଥ୍ୟର ଯତ୍ନ ନେଇଥିବା, ଉପଯୁକ୍ତ ସମୟରେ ତାକୁ ଖାଦ୍ୟ, ଠିକ୍ ଖାଦ୍ୟ ଦେଇଥିବା, ଯେଉଁ ଅଙ୍ଗନବାଡ଼ିରେ IFA tablet ମିଳୁଛି କି ଅଙ୍ଗନବାଡ଼ି ଦିଦି ଯେଉଁ ଶନିବାର ଦିନ ସେମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ଦେଉଛନ୍ତି, ସେଇଥିରେ ଯଦି କିଶୋରୀ ବାଳିକା ତାକୁ ଜଏନ୍ ମାନେ କରିଥିବ, ତ ତାହେଲେ ତାକୁ ବିଭିନ୍ନ ପ୍ରକାର ଶିକ୍ଷା ଯଦି ସେ ପାଇଥିବ, ଉପଯୁକ୍ତ ଖାଦ୍ୟ ପାଇଥିବ, ତାକୁ କୁପୋଷଣ ମାନେ ରୁ ଆମେ ବଞ୍ଚେଇ ପାରିବା। ତ କିଶୋରୀ ବାଳିକାକୁ ଆମେ ଯଦି କୁପୋଷଣରୁ ବଞ୍ଚେଇ ପାରିବା, ତାହେଲେ ଆମର ଗର୍ଭବତୀ ମା ଯେତେବେଳେ ସେ ହେବ, ସେ ଗୋଟେ ଭଲ ପିଲାଟିଏ ଜନ୍ମ କରିବ। ତା ପାଖରେ ଆଉ ରକ୍ତହୀନତା ଦେଖା ହେବନି। ସେ ଗର୍ଭବତୀ ସମୟରେ ବି ଠିକ୍ ଖାଦ୍ୟ ଖାଇବା ଦରକାର ଏବଂ ଯଦି ଏଇସବୁ ଜିନିଷ ଠିକ୍ରେ ସେ କରିଥିବ, କମ୍ ବୟସର ପିଲା ସେ ଆଉ ଜନ୍ମ କରିବ ନାହିଁ। ତ ତାପରେ ଯେଉଁ ପିଲାଟି ଆମ ପାଖକୁ ଆସିବ, ସେ ସୁସ୍ଥ ସବଳ ହେଇକି ଆସିଥିବ ଏବଂ ତାର ବିକାଶ ଠିକ୍ରେ ହେଇପାରିବ। ସେଥିପାଇଁ କ'ଣ ହେଇଛି, ଆମର ଗୋଟେ 1000 ଦିନ ଅଛି। 1000 ଦିନର ଗୁରୁତ୍ୱ କ'ଣ? ତ ଯେତେବେଳେ ସେଇଟା ହେଉଛି ମା ଆଉ ଶିଶୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1000 ଦିନ କେଉଁ ସମୟକୁ କହନ୍ତି? ତ 1000 ଦିନଟା କ'ଣ ହେଲା? ଆପଣମାନେ ଅଙ୍ଗନବାଡ଼ିରେ ବି ଶୁଣିଥିବେ, 1000 ଦିନ ବିଭିନ୍ନ କାନ୍ଥରେ ବି ଲେଖା ହେଇଥିବ ଅଙ୍ଗନବାଡ଼ିରେ 1000 ଦିନର ଗୁରୁତ୍ୱ। 1000 ଦିନ କ'ଣ ହେଉଛି? 1000 ଦିନ ଭିତରେ ଆମେ କ'ଣ କରୁଛନ୍ତି? ଆମର ପିଲା ଯେତେବେଳେ ଗର୍ଭବତୀ ମାଆର ପେଟରେ ଯେତେବେଳେ ପିଲା ଗର୍ଭ ସଞ୍ଚାରଣ କରୁଛି, ଗର୍ଭ ସଞ୍ଚାରଣ କରିବା ଦିନ ଠାରୁ ପିଲା ଜନ୍ମ ଯାଏ, ଗର୍ଭ ସଞ୍ଚାର ହେବା ଠାରୁ ପିଲା ଜନ୍ମ ଯାଏ ହେଉଛି 270 ଦିନ। ପିଲା ଜନ୍ମ ଠାରୁ 2 ବର୍ଷ ଯାଏ ହେଉଛି 730 ଦିନ। ଦୁଇଟା ଯାକ ମିଶିକି ହେଲା କେତେ? 270 ଦିନ ଆଉ 730 ଦିନ ମିଶିକି ହେଲା 1000 ଦିନ। ଏଇ 1000 ଦିନଟା ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଅଛି? ଏଇ 1000 ଦିନରେ ଯେତେବେଳେ ଆମ ଗାଁରେ ମା ମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଗର୍ଭ ସଞ୍ଚାର ହେଲା ପରେ କହନ୍ତିନି, 2-3 ମାସ ପରେ ଯାଇ କହିବେ। ତ ସେଇ ସମୟରେ କ'ଣ ହୁଏ? ତାର ପିଲା ଯିଏ ପେଟ ଭିତରେ ଅଛି, ତାର ବିଭିନ୍ନ ପ୍ରକାର ବିକାଶ ବି ମାନେ ଗର୍ଭ ସଞ୍ଚାର ଦିନରୁ ଆରମ୍ଭ ହୁଏ। ସେତେବେଳେ କ'ଣ ହୁଏ? ଆମେ ଯାଇ ଲୁଚେଇଥାନ୍ତି, ବିଭିନ୍ନ କାହାକୁ କହିନଥାନ୍ତି। 3-4 ମାସ ହେଲେ ଯାଇ ଅଙ୍ଗନବାଡ଼ି ଦିଦିକୁ କହନ୍ତି, ତାପରେ ସେମାନେ ନାଁ ପଞ୍ଜୀକରଣ କରନ୍ତି। ତେଣୁ ସରକାର କ'ଣ କରୁଛନ୍ତି? ଯେତେ ଶୀଘ୍ର ସମ୍ଭବ ଆପଣ ଗର୍ଭ ପଞ୍ଜୀକରଣ କରିବା ଦରକାର। ବା ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ସରକାରୀ ସୁବିଧା ବି ଆପଣ ପାଇବେ, ଯେଉଁ ଛତୁଆ ଓ ଅଣ୍ଡା ମିଳୁଛି। IFA tablet ଆପଣଙ୍କୁ ଅଙ୍ଗନବାଡ଼ି ଦିଦି ଦେବ। ସେ ଅନୁସାରେ ଟୀକା ବି ଆପଣଙ୍କୁ ଯେଉଁ 2ଟା ଟୀକା ଦେବା କଥା, ସେଇଟା ଟୀକାଟା ବି ଆପଣଙ୍କୁ ମିଳିବ। ତାହା ସହିତ ଆପଣ ଘରେ ସୁଷମ ଖାଦ୍ୟ ବି ଖାଇବା ଦରକାର। ତ ଆମେ ଯେତେବେଳେ ଘରେ ନ କହିଥାନ୍ତି, 3 ମାସ 4 ମାସ ଏମିତିରେ ପଳେଇଯାଏ, ସେଇ ସମୟରେ ଶିଶୁର ବିକାଶ ବି ଠିକ୍ରେ ହେଇପାରେ ନାହିଁ। ତେଣୁ ଗର୍ଭ ସଞ୍ଚାର ଦିନଠାରୁ ପିଲାର ଜନ୍ମ ଯାଏ ମାଆକୁ ଉପଯୁକ୍ତ ଖାଦ୍ୟ ଦେଇ, ସୁଷମ ଖାଦ୍ୟ, ସନ୍ତୁଳିତ ଆହାର ଦେଇ, ବିଭିନ୍ନ ଆମେ ଯେଉଁ ତିରଙ୍ଗା ଖାଦ୍ୟ କଥା କହୁଛନ୍ତି, ତ ତିରଙ୍ଗା ଖାଦ୍ୟଟା ଆମେ ମା ମାନଙ୍କୁ ସେଇଟା ଦେଖେଇବା ଏବଂ ସେମିତି ଆମ ତିନି କଲର ଖାଦ୍ୟ କେମିତି ଆମ ଇଏରେ ରହିପାରିବ, ଖାଦ୍ୟରେ ଆମେ ସାମିଲ କରିପାରିବା, ସେଇଟା ଆମେ ମା ମାନଙ୍କୁ ଶିଖେଇବା। ଏମିତି ତିନିଟା ରଙ୍ଗର ଖାଦ୍ୟ ଅଛି। ଆମେ ଏଇ ତିରଙ୍ଗା, ଆମର ଜାତୀୟ ପତାକାରେ ତିନିଟା ରଙ୍ଗ ଅଛି ନା ନାହିଁ? ଏଇ ତିନିଟା କଲର ଖାଦ୍ୟକୁ ଆମର ମା ମାନଙ୍କୁ ଦେଖେଇ ଗାଁରେ ମୈତ୍ରୀ ବୈଠକରେ ଏଗୁଡ଼ା ସବୁ ବୁଝେଇବା ଯେ କମଳା ରଙ୍ଗରେ କ'ଣ, କେଉଁ ରଙ୍ଗର ଖାଦ୍ୟ ମିଳୁଛି, ଧଳା ରଙ୍ଗରେ କେଉଁ ଖାଦ୍ୟ ମିଳୁଛି ଆମ ଅଞ୍ଚଳରେ ଏବଂ ସବୁଜ ରଙ୍ଗରେ କ'ଣ କ'ଣ ଖାଦ୍ୟ ମିଳୁଛି। ଏଇ ତିରଙ୍ଗା ପତାକାକୁ ଦେଖାଇ ମାଆକୁ ବି ଆମେ ବୁଝେଇ ପାରିବା ଯେ ଗର୍ଭ ସଞ୍ଚାର ଦିନଠାରୁ ଗର୍ଭବତୀ ମା ଯିଏ ହୁଅନ୍ତୁ କି ପ୍ରସୂତି ମା ବି ଯିଏ ହୁଅନ୍ତୁ, ସେମାନେ ତିନି ରଙ୍ଗର ଖାଦ୍ୟ ନିଶ୍ଚୟ ଖାଇବେ। ଆଉ ଅନ୍ୟ ଖାଦ୍ୟ ତ ଖାଇବେ, ତା ଛଡ଼ା ନିଶ୍ଚୟ ସେମାନେ ଦେଖିବେ ଯେ ତିନି ରଙ୍ଗର ଖାଦ୍ୟ କେମିତି ତାଙ୍କ ଖାଦ୍ୟରେ ସବୁଦିନ ତାଙ୍କ ଥାଳିରେ ରହୁଛି କି ନାହିଁ। ତ ସେଥିପାଇଁ ଘର ଲୋକମାନଙ୍କୁ, ତାଙ୍କ ସ୍ୱାମୀ ଆଉ ଶାଶୁମାନଙ୍କୁ ବି ଆମେ ବୁଝେଇବା ଦରକାର ଯେ କ'ଣ ମାର ଯତ୍ନ, ଯିଏ ଗର୍ଭବତୀ ମା ଅଛି ତାକୁ ଯେମିତି ଦିନକୁ 2 ଘଣ୍ଟା ରେଷ୍ଟ ଦରକାର, 2 ଘଣ୍ଟା ରେଷ୍ଟ ଦେବେ ଏବଂ ତାକୁ ବେଶୀ ପରିଶ୍ରମ କାମ କରିବାକୁ ଦେବନି, ଜଙ୍ଗଲକୁ ଯିବାକୁ ଦେବା କଥା ନୁହଁ। ଏଇସବୁ ଯାହା ଅଛି, ମାର ଯତ୍ନ ଠିକରେ ନେବା ସହିତ ଅଙ୍ଗନବାଡ଼ିରେ ଯେଉଁ ସବୁ ସୁବିଧା ମିଳୁଛି, ତ ମମତା ଦିବସକୁ ଯିବେ, IFA tablet ଖାଇବେ, ତ ତାର ଓଜନ ବଢ଼ୁଛି କି ନାହିଁ ମମତା ଦିବସରେ ଆସି ଓଜନ ହେଇକି ଜାଣିବେ। ଏଇସବୁ ସୁବିଧା ସେମାନେ ସରକାରଙ୍କ ତରଫରୁ ଯେଉଁ ସୁବିଧା ନେଉଛି, ସେମାନେ ଯଦି ଠିକ୍ରେ ନେଇଥିବେ ଆଉ ଠିକ୍ରେ ବିଶ୍ରାମ ନେଇଥିବେ, ଠିକ୍ରେ ଖାଇଥିବେ, ତାହେଲେ ସେଇ 270 ଦିନ ପରେ ପିଲା ଯେତେବେଳେ ଜନ୍ମ ହେବ, ସେ ନିଶ୍ଚୟ ଭଲ ପିଲା ହେଇକି ଜନ୍ମ ହେବ। ମାନେ ଭଲ ପିଲା ମାନେ କୁପୋଷିତ ହୋଇନଥିବ, ସେଇ ପିଲା ଜନ୍ମ ହେବ। ଆଉ ତାପରେ ପିଲା ଜନ୍ମ ପରେ ଆମେ ତ ମୁଖ୍ୟତଃ ମାଆକୁ ବେଶୀ ସମୟ ଦେଇନଥାନ୍ତି, ମା ଉପରେ ଗୁରୁତ୍ୱ କମେଇ ଦେଇଥାନ୍ତି, ପିଲାକୁ ଆମେ ବେଶୀ ଧ୍ୟାନ ଦେଇଛନ୍ତି।
କିନ୍ତୁ ଆମେ ସେଠି ଜାଣିବା ଦରକାର ଯେ ପିଲା ଯେତେବେଳେ ଜନ୍ମ ହେଉଛି, ସେତେବେଳେ କ'ଣ ମା ଠାରୁ କ୍ଷୀର ଖାଉଛି। 6 ମାସ ପୁରା ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ କରିବା କଥା, କେବଳ ମା କ୍ଷୀର। ତ କେବଳ ମା କ୍ଷୀର ସେ ଯେତେବେଳେ ଖାଇବା କଥା, ସେତେବେଳେ ଯଦି ଆମେ ପିଲାକୁ ଠିକରେ ଖାଦ୍ୟ ନ ଦେବା, ତ ମାର କ୍ଷୀର ହେବ କି? ତ ମାର କ୍ଷୀର ହେବନି। ସେଥିପାଇଁ ମା କ'ଣ କରିବ? କହିବ, ମୋର କ୍ଷୀର ହେଉନି, ଆମେ ପିଲାକୁ ଖାଇବା ପାଇଁ ଦେବିନି, ବାହାର ଡବା କ୍ଷୀର ଦେବି। ତ ତାପରେ ପିଲାକୁ ଯେଉଁ ପରିମାଣର ପୁଷ୍ଟି ମିଳିବା କଥା, ମା କ୍ଷୀରରୁ ଯାହା ମିଳିବା କଥା, ପିଲାକୁ ସେଇ ଅନୁସାରେ ମିଳିବନି। ତ ପିଲା ପୁଣି କୁପୋଷଣର ଶିକାର ହେବ। ସେଥିପାଇଁ ଆମେ ଗର୍ଭବତୀ ପରେ ଯେତେବେଳେ ମା ପ୍ରସୂତି ହେଉଛି, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ, ଯେଉଁ ଅନ୍ଧବିଶ୍ୱାସ ଅଛି ସେଗୁଡ଼ା ନ କରିକି ବିଭିନ୍ନ ପ୍ରକାର ଖାଦ୍ୟ ତାକୁ ଖାଇବାକୁ ଦେଇ, ତ ତାକୁ ମାଆକୁ ସୁସ୍ଥ ସବଳ ରଖିଲେ ମା ପିଲାକୁ ଠିକରେ ଖାଦ୍ୟ ବା କ୍ଷୀର ଦେଇପାରିବ। ତ ମା କେବଳ 6 ମାସ ଯାଏ କେବଳ ମା କ୍ଷୀର ଛୁଆ ଖାଇବ ଯେହେତୁ, ସେଇ ସମୟରେ ମା ଓ ପିଲା ଉଭୟଙ୍କର ଯତ୍ନ ନେବା ଆମର ଦାୟିତ୍ୱ, ଯେ ସ୍ୱାମୀ କି ଶାଶୁ, ଘର ଲୋକ ଯିଏ ରହିଲେ। ତ ସେଇ ମାନେ ତା ସେଇ ସମୟରେ ବି, ପ୍ରସୂତି ସମୟରେ ବି ଆମେ କ୍ୟାଲସିୟମ ଆଉ ଆଇରନ୍ ଟାବଲେଟ୍ ଖାଇବା କଥା, କିନ୍ତୁ ଆମ ମା ମାନେ ଖାଉନାହାନ୍ତି। ଆମର କାମ ହେଲା ଆମେ ତାକୁ ଏନସିଓର କରିବା କେମିତି ଗର୍ଭବତୀ ମା ବି କ୍ୟାଲସିୟମ ଆଇରନ୍ ଟାବଲେଟ୍ ଖାଇବ ଆଉ ପ୍ରସୂତି ମା ମାନେ ବି ଆଇରନ୍ ଆଉ କ୍ୟାଲସିୟମ ଟାବଲେଟ୍ ଖାଇବେ। ତ ତାପରେ ପିଲା ଯେତେବେଳେ 6 ମାସ ପରେ ହେଇଯାଉଛି, ସେତେବେଳେ କ'ଣ ହେଉଛି? ପିଲାକୁ ଧୀରେ ଧୀରେ ବାହାର ଖାଦ୍ୟ, ଉପରି ଖାଦ୍ୟ ଦେବା ସହିତ, ମା କ୍ଷୀର ସହିତ ଉପରି ଖାଦ୍ୟ ବି ଦେବା ଦରକାର। ତ ବହୁତ ଲୋକ ଅଛନ୍ତି, ମା କ୍ଷୀର ବି ବନ୍ଦ କରିଦିଅନ୍ତି, କିଏ 2 ବର୍ଷ ଯାକେ କେବଳ ମା କ୍ଷୀର ବି ଦେଉଥାନ୍ତି। ତ ସେଇଟା କ'ଣ, 6 ମାସ ଯାଏ କେବଳ ମା କ୍ଷୀର ଦେବେ। ଯେତେବେଳେ 6 ମାସ ପୂର୍ଣ୍ଣ କରୁଛି ଶିଶୁ, ସେତେବେଳେ ବାହାର କ୍ଷୀର, ବାହାର ଖାଦ୍ୟ ଆଉ ମା କ୍ଷୀର ସହିତ ବାହାର ଖାଦ୍ୟ ଦେବା ଦରକାର। ମା କ୍ଷୀର ଖାଇବ, ତା ଛଡ଼ା ଆମ ବାରିରେ ଅମୃତଭଣ୍ଡା, ଶାଗ ଯାହା ବି ହେଉଛି ସବୁ, ଅଣ୍ଡା କି ଆମର ଗାଜର ଯାହା ଅଛି, ଆମ ଘରେ ଯାହା ରୋଷେଇ ହେଉଛି, ଛୁଆକୁ ଟିକେ ଟିକେ ଖାଇବାକୁ ଦେବାକୁ ଅଭ୍ୟାସ କଲେ ସେ ଧୀରେ ଧୀରେ ତାର ବୁଦ୍ଧି ମାନେ ବିକାଶ ହେବ। ତ ଆମେ ଯଦି ଏଇସବୁ କାର୍ଯ୍ୟକ୍ରମ ନ କରିବା, 2 ବର୍ଷ ଯାଏଁ ପିଲାକୁ ଖାଲି ଖାଦ୍ୟ ଦେଲେ ବି ହେବନି, ସଫାସୁତୁରା କେମିତି ରହିପାରିବ ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମା ବି ସଫାସୁତୁରା ରହିବ ଏବଂ ପିଲାକୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ତାର ତାଟିଆ ଚାମଚ ସବୁ ସଫାସୁତୁରା ରଖିଲେ, ଆମେ ଯଦି ଖାଦ୍ୟ ଖାଉଥିବା କିନ୍ତୁ ସଫାସୁତୁରା ଯଦି ନ ରହିବା, ତାହେଲେ ଆମକୁ ରୋଗ ହେବ, ବିଭିନ୍ନ ପ୍ରକାର ସଂକ୍ରମଣ ହେବ। ତ ଆମର ଇନଫେକ୍ସନ୍ ହେଇକି କ'ଣ ହେବ? ଆମେ ବି କୁପୋଷଣର ଶିକାର ହେବା। ତେଣୁକରି ଆମେ ଖାଦ୍ୟ ଖାଇବା ସହିତ ସଫାସୁତୁରା ବି ରହିବା ଦରକାର। ଆଉ ବେଶୀ କଥା ହେଲା କି, ବେଶୀ ଗୁରୁତ୍ୱପୂର୍ଣ୍ଣ କଥା, 2 ବର୍ଷ ଯାକେ ପିଲା ଆଉ ମା ଉଭୟଙ୍କର ଯତ୍ନ ଯଦି ଆମେ ଠିକରେ ନେଇପାରିବା, ଆମକୁ କୁପୋଷଣ ଜନିତ ପିଲା ଆଉ ଆମ ପାଖରେ ରହିବେ ନାହିଁ ବା ବହୁତ କମ୍ ରହିବେ।